20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ହସନପୁର ଟୋଲ ପ୍ଲାଜା ନିକଟରେ ବେଆଇନ ଗୋରୁ ବୋଝାଇ କଣ୍ଟେନର ଗାଡ଼ି ଜବତ ସହ 50ରୁ ଉର୍ଦ୍ଧ୍ୱ ଗୋରୁ ଜବତ ସହ ତିନୋଟି ଗୋରୁ ମୃତ। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଅଞ୍ଚଳରୁ ଏହି ଗାଡ଼ିଟି ବେଆଇନ ଗୋରୁ ବୋଝେଇ କରି ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ଖବର ପାଇ କାଞ୍ଜିପାଣି ପୋଲିସ ଗାଡ଼ିଟିକୁ ପିଛା କରି ରାମଚନ୍ଦ୍ରପୁର ଥାନା ହସନପୁର ନିକଟରେ ଜବତ କରିଛି। ଗୋରୁମାନଙ୍କୁ ଅମାନୁଷିକ ଭାବେ ଗାଡ଼ିରେ ଲୋଡ୍ କରି ବିକ୍ରି କରିବାକୁ ନିଆଯାଉଥିବା ଦେଖିବାକୁ ମିଳିଛି। ଏଥିରେ ଅନେକ ଗୋରୁ ଅସୁସ୍ଥ ଥିବାବେଳେ ପଶୁ ଡାକ୍ତରଙ୍କ ପକ୍ଷରୁ ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ସାଇକୁଳ ଫାଣ୍ଡି ଅଧିକାରୀ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହ ସଠିକ୍ ତଦନ୍ତ ଆରମ୍ଭ କରିଛନ୍ତି।
ପରିଚୟଟା?
ମୋ ନାଁ ବିଶ୍ୱଜିତ ଦାସ ଆଉ ବଜରଙ୍ଗ ଜିଲ୍ଲା ଦାୟିତ୍ୱ, ଆନନ୍ଦପୁର ଜିଲ୍ଲାର ଦାୟିତ୍ୱ ଅଛି। ଗୋରୁ ଗାଡ଼ି ଆକ୍ଚୁଆଲି ତିନିଟା କାଞ୍ଜିପାଣିରୁ ଧରା ପଡ଼ିଥିଲା, ଗୋଟେ ଗାଡ଼ି ଖସିକି ପଳେଇ ଆସିଲା ଆଉ କାଞ୍ଜିପାଣି ପୋଲିସ ପଛରେ ଆସିଥିଲେ ଗୋଡ଼େଇକି। ଆମେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏଠି ତାକୁ କାବୁ କରିକି ଏଠି ଅନଲୋଡ଼ କରାହେଉଛି। ଆଉ ଗୋରୁ ତିନି ଜଣ ମରିଯାଇଛନ୍ତି, ତିନିଟା ଗୋରୁ ମରିଯାଇଛନ୍ତି। ଆଉ ବାକି ଯେଉଁ ଗୋରୁ ଅଛନ୍ତି ତାକୁ ରଖାହେଉଛି। କିଛି ଗୋରୁ ଉପରେ ଯେଉଁ ଅଛନ୍ତି, ଦୁଇଟା ଫେଜ୍ର ଗୋରୁ ଅଛନ୍ତି ତଳେ ଆଉ ଉପରେ ହେଇକି ଗୋରୁ ଅଛନ୍ତି। ତେଣୁ ତଳ ଫେଜ୍ଟା ଗୋରୁ ଅଛନ୍ତି, ଉପର ଫେଜ୍ଟା ଖାଲି କରାହେଉଛି ଗୋରୁମାନଙ୍କୁ। ଆଉ 40-50 ଖଣ୍ଡ ଗୋରୁ ହେବେ ବୋଧେ। ଆଉ ଏବେ ପ୍ରଶାସନ ଆସିଛନ୍ତି, ପ୍ରଶାସନ ପୋଲିସ ବାଲା ବି ଅଛନ୍ତି ଆଉ ଭେଟନାରୀ ଡକ୍ଟରମାନେ ଅଛନ୍ତି, ପଶୁ ଡାକ୍ତରମାନେ ଅଛନ୍ତି। ତାଙ୍କର ସେବା କାର୍ଯ୍ୟ ଚାଲିଛି, ସାଲାଇନ୍ ଫାଲାଇନ୍ ଲଗା ଚାଲିଛି। ଆଉ ଗୋରୁମାନେ ବାରମ୍ବାର ଗୋରୁ ଏପଟରେ ଚାଲାଣ ହେଉଛି। ପ୍ରଶାସନର ଟିକେ ଦୃଷ୍ଟି ଆକର୍ଷଣ ହେବା ଦରକାର ଆଉ ଏହା ପ୍ରତି ପ୍ରଶାସନ କିଛି ପଦକ୍ଷେପ ନେବା ଦରକାର। ଏସବୁ ଜିନିଷ ଅତି ମାନେ ଦୁଃଖଦକର ଜିନିଷ, ମର୍ମନୀୟ। ଆପଣ ଦେଖୁଥିବେ ସବୁ ଲୋକ ଅଛନ୍ତି, କେମିତି ଅବସ୍ଥାରେ ଗୋରୁମାନେ ଅଛନ୍ତି, ଦେଖିକି ଭାରି ଦୁଃଖ ଲାଗୁଛି। ଏସବୁ ଭାରି ମର୍ମାହତ କରିବା ଜିନିଷ। ତେଣୁ ପ୍ରଶାସନକୁ ଅନୁରୋଧ ରହିବ ଯେ ପ୍ରଶାସନ ଏହାର କିଛି କରିବା ଦରକାର, କାରଣ ହିନ୍ଦୁ ଆସ୍ଥାର ପ୍ରତି କି ଆମେ ତାକୁ ମା ବୋଲି ପୂଜା କରୁ। ତେଣୁ ପ୍ରଶାସନକୁ ଅନୁରୋଧ ରହିବ ଯେ ଏହା ପ୍ରତି ଦୃଷ୍ଟି ଆକର୍ଷଣ ନିହାତି କରିବେ ଆଉ ନିଶ୍ଚିତ କିଛି ପଦକ୍ଷେପ ନେବେ।
ଘସିପୁରାରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।